କୁଆଡ଼େ ଯାଉଥିଲା ବାହାଘର କୋଉଠି?
ବାହାଘର ବାଙ୍ଗୁରସିଂରୁ ଇନ୍ଦୁପୁର ଆସୁଥିଲା। ବାହାଘର ସାରିକିନା ଏମାନେ ଘରକୁ ଫେରୁଥିଲେ। ଛାଟିଆ ପାଖରେ ଗୋଟେ ପୋଖରୀରେ ଟର୍ଣ୍ଣିଂରେ ଗାଡ଼ି ଆଙ୍କରି ପଶିଗଲା, ପୋଖରୀ ଭିତରକୁ ପଶିଗଲା। ତାପରେ ଆମେ ଯେତେବେଳେ ପହଞ୍ଚିଗଲୁ, ପହଞ୍ଚିଲା ସେ ଗାଡ଼ି ପୁରା ବୁଡ଼ିକିନା ପୋଖରୀ ଭିତରେ ଅଛି। ଆମେ ସମସ୍ତେ ଚେଷ୍ଟା କଲୁ 4-5 ଜଣ ପଶିକିନା ଗାଡ଼ି ଭିତରେ ବୁଡ଼ିକିନା ବାହାର କରିବା ପାଇଁ, ତାଙ୍କୁ କାହାକୁ ରେସ୍କ୍ୟୁ କରିପାରିଲୁନି। ତାପରେ ଗାଁ ଲୋକ ଆସିଲେ, ସମସ୍ତେ ମିଶିକିନା ବାହାର କଲା ଆସିକି ବହୁତ ଟାଇମ୍ ବି ଲେଟ୍ ହେଇଯାଇଥିଲା। ଆଉ ତ ଆସିକି ଆଉ କାହାରି ବି ଜୀବନ ନଥିଲା। ତ ସେ କାହାରି ଆଉ ବାହାର କଲା ଆସିକି 5 ଜଣ ସମୁଦାୟ ଥିଲେ। ଆଉ କାହାରି
ଦୁଇ ଜଣଙ୍କୁ ପୋଖରୀ ଭିତରୁ ବାହାର କରାଯାଇଛି ବୋଲି କୁହାଯାଉଛି। 7 ଜଣ ଥିଲେ।
7 ଜଣ ଥିଲେ, 2 ଜଣ ସାଙ୍ଗଦାରୀ କ'ଣ ଡେଇଁ ଡୋର ଖୋଲିକିନା କେମିତି କ'ଣ ସୌଭାଗ୍ୟବଶତଃ ବାହାରି ଆସିଛନ୍ତି। ଆଉ ଏଇମାନେ ଡୋର୍ ତାପରେ ଲକ୍ ହେଇଯାଇଛି, ଏମାନେ ଆଉ ବାହାରି ପାରିନାହାନ୍ତି 5 ଜଣ ଯାକ। ଆମେମାନେ ବହୁତ ଚେଷ୍ଟା ବି କଲୁ, ପାଣି ଭିତରେ ବୁଡ଼ିକିନା ବି ଡୋର୍ ଲକ୍ ହେଇଯାଇଥିଲା, ଡୋର୍ ଖୋଲି ପାଇଲୁନି, କାଚ ବି ଭାଙ୍ଗି ହେଲାନି। ତାପରେ ଗାଁ ଲୋକ ସବୁ ଛାଟିଆ ଗ୍ରାମବାସୀ ମଧ୍ୟ ଆସିକିନା ସବୁ ମିଶିକିନା ସମସ୍ତଙ୍କ ସହଯୋଗରେ ତାପରେ ଗାଡ଼ିକି ଏଠୁ ଟ୍ରାକ୍ଟର ଲଗେଇକିନା ଭିଡ଼ା ବି ହେଲା। ତାପରେ ତାଙ୍କୁ ଗାଡ଼ି ଭିତରୁ ସବୁ ରେସ୍କ୍ୟୁ କରାହେଲା।
ପଶିଗଲେ, ଭାରସାମ୍ୟ ହରାଇ ଗାଡ଼ି ପଶିଗଲା।
ଆଜ୍ଞା, ଯେହେତୁ ଟର୍ଣ୍ଣିଂଟା ଥିଲା ବୋଧେ, ମୁଁ ଭାବୁଛି ନିଶ୍ଚୟ ସେୟା ହେଇଥିବ। ପୁରା ଫୁଲ୍ ଟର୍ଣ୍ଣିଂଟା ଯେହେତୁ ଗାଡ଼ି ନିଶ୍ଚୟ ଭାରସାମ୍ୟ ହରିକିନା ପଶିଯାଇଥିବ ଭିତରକୁ।
ଗାଡ଼ି ସ୍ପିଡ୍ ଥିଲା କି ଟିକେ?
ମୁଁ ତ ଆଜ୍ଞା ସେ ବିଷୟରେ କହିପାରିବିନି, ମୁଁ ତ ନଥିଲି। ଆଜ୍ଞା।
5 ଜଣ ସାଙ୍ଗ ତାଙ୍କ ଭିତରେ ନା?
ହଁ, ନାଇଁ, ସବୁ ସାଙ୍ଗସାଥି ସମସ୍ତେ ଆସିଥିଲେ ବାହାଘରରେ, ବରଯାତ୍ରୀ ଆସିଥିଲେ, ଫେରୁଥିଲେ ଘରକୁ।
କେମିତି କ'ଣ ଖବର ପାଇଲେ, କେତେବେଳେ ଘଟଣା ଘଟିଲା?
ଆମେ 5ଟା ବେଳକୁ ଖବର ପାଇଲୁ। ସେ ବାଙ୍ଗୁର ସିଂହର ଗୋଟେ ବାହାଘର ଥିଲା, ସେଠୁ ବାଙ୍ଗୁର ସିଂହ ପିଲା ଆସିଥିଲେ। ମୋ ଜଣେ ଦାଦା ପୁଅ ହେବ ଅଭିଜିତ ବୋଲି ପିଲାଟେ, ତା ସେ ଚାଇଁପୁରରେ ରୁହେ, ତାକୁ ନେଇକି ଆସିଥିଲେ ଇନ୍ଦୁପୁର। ବାହାଘର ଚାଲିଥିଲା, ବାହାଘର ପରେ ମାନେ ବାହାଘର ଛାଡ଼ିକି ଫେରୁଥିଲେ, ବାଟ ଜାଣିନାହାନ୍ତି, ଏଇଟା ଟର୍ଣ୍ଣିଂ ବାଟ, ପୋଖରୀ ଭିତରେ ଗାଡ଼ି ପୁରେଇ ଦେଇଛନ୍ତି। ଆଉ 2 ଜଣ ପିଲା ଭିତରୁ କ'ଣ ବାହାରି ଯାଇଛନ୍ତି, ଏ 5 ଜଣ ଡେଥ୍ ହେଇଗଲେ। ତାଙ୍କୁ ବାହାର କଲା। ଆମେ 5ଟା ବେଳକୁ ଖବର ପାଇକି ଏଠିକି ଆସିଲୁ।
କୋଉଠିକାର ସବୁ ପିଲା?
ପିଲା ସବୁ ବାଙ୍ଗୁର ସିଂହ 4 ଜଣ, ଆଉ ଜଣେ ମୋ ନିଜ ଦାଦା ପୁଅ, ଆଉ ତାଙ୍କର ନିଜ ଘର ହେଉଛି ବନାଳୁ ସାର, ସେ ଚାଇଁପୁରରେ ରହୁଥିଲେ, ମାମୁଁ ଘର, ତାଙ୍କ ମାମୁଁ ଘରେ ସେ ରହୁଥିଲେ।
ସବୁ ସାଙ୍ଗସାଥି ହିଁ ଯାଇଥିଲେ ବରଯାତ୍ରୀ?
ହଁ, ସବୁ ସାଙ୍ଗସାଥି ହେଇକି ଯାଇଥିଲେ ବରଯାତ୍ରୀ।
ପିଲାମାନଙ୍କ ବୟସ ସବୁ କେତେ ହେବ, କ'ଣ କରନ୍ତି ସେମାନେ?
ସେମାନେ କ'ଣ କରନ୍ତି ତା ଜାଣିନି। ଆମ ଦାଦା ପୁଅ, ତାଙ୍କୁ ବୟସ ଏଇ 20-22 ବର୍ଷ ଭିତରେ।
ସମସ୍ତଙ୍କ ବୟସ ପ୍ରାୟ?
ହଁ, ସେଇ ସମାନ।
ସ୍ଥାନୀୟ ବାସିନ୍ଦା ସବୁ ଲୋକ ମିଶିକି ଉଦ୍ଧାର କଲେ?
ହଁ, ସ୍ଥାନୀୟ ଲୋକ ସବୁ ଉଦ୍ଧାର କରିକି ଆଣିଲେ। ସେ 4 ଜଣ 5 ଜଣ ଡେଥ୍ ହେଇଛନ୍ତି, ଆଉ 2 ଜଣ ବଞ୍ଚିଛନ୍ତି। ଆଉ